ବନ ବିଭାଗ ଚଢ଼ାଉ, ଶାଳଗଣ୍ଡି ସହିତ ପିକଅପ୍ ଜବତ। ନୟାଗଡ଼ ରାଜ୍ୟ ରାଜପଥର ଦଶପଲ୍ଲା ହରିଡ଼ାବାଡ଼ି ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରୁ ସୋମବାର ଦିନ ବିଳମ୍ବିତ ରାତିରେ ଦଶପଲ୍ଲା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶାଳଗଣ୍ଡି ସହିତ ପିକଅପ୍ ଗାଡ଼ି ଜବତ ହୋଇଛି। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ପିକଅପ୍ ଗାଡ଼ି ଓ 8ଟି ଶାଳଗଣ୍ଡି ଜବତ ହୋଇଥିବା ବନ ବିଭାଗ ପକ୍ଷରୁ ଖବର ମିଳିଛି। ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ବନପାଳ ଓ ବନ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଜବତ କାଠ ଓ ଗାଡ଼ି ବନ ବିଭାଗ ନିଜ ହେପାଜତକୁ ନେଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।